2024-25 ଆର୍ଥିକ ବର୍ଷର 4 ମାସ ପାଇଁ କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ନିର୍ବାଚନ ପୂର୍ବ ବଜେଟ୍ ଅଧିବେଶନରେ ବିଧାନସଭାରେ କାମଚଳା ବଜେଟ୍ର ଉପସ୍ଥାପନ କରିଛନ୍ତି। ଏହା ପୂର୍ବରୁ ଅର୍ଥମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ବଜେଟ୍ର ଏକ କପି ସେୟାର କରିଥିଲେ। ଗୃହରେ ଅପରାହ୍ନ 4ଟା 45 ମିନିଟ୍ରେ ବଜେଟ୍ ଉପସ୍ଥାପନ କରିଥିଲେ ଆରୁଖ। ଅର୍ଥମନ୍ତ୍ରୀ କେବଳ 4 ମାସ ପାଇଁ ବଜେଟ୍ ଆଣିଛନ୍ତି, ଯାହାର ଆକାର ରହିଛି 1,18,000 କୋଟି। ନିଜର ବଜେଟ୍ ଉପସ୍ଥାପନ ବେଳେ ସେ କହିଛନ୍ତି ଯେ ଓଡ଼ିଶା 100 ନିୟୁତ ଡଲାର ଅର୍ଥନୀତିରେ ପରିଣତ ହୋଇଛି। 2023-24 ଆର୍ଥିକ ବର୍ଷରେ ଓଡ଼ିଶାର ହାରାହାରି ଅଭିବୃଦ୍ଧି ହାର 7.25%ରେ ପହଞ୍ଚିଛି, ଯାହାକି ଜାତୀୟ ହାରଠାରୁ 1% ଅଧିକ। ରାଜ୍ୟରେ ମୁଣ୍ଡପିଛା ଆୟ ଏବଂ ଜାତୀୟ ମୁଣ୍ଡପିଛା ଆୟ ମଧ୍ୟରେ ବ୍ୟବଧାନ 32%ରୁ 13%କୁ ହ୍ରାସ ପାଇଛି। 2024-25 ଆର୍ଥିକ ବର୍ଷର ଆଗୁଆ ଆକଳନ ଅନୁସାରେ ଓଡ଼ିଶାର ଅଭିବୃଦ୍ଧି ହାର 8.5%କୁ ବୃଦ୍ଧି ପାଇବ ଏବଂ ଏଣୁ ସମଗ୍ର ଦେଶର ଅର୍ଥନୀତି କ୍ଷେତ୍ରରେ ଓଡ଼ିଶା ଏକ ଉଜ୍ଜ୍ୱଳ ସ୍ଥାନ ହୋଇ ରହିଛି।
ଓଡ଼ିଶା ବର୍ତ୍ତମାନ 100 ମିଲିୟନ ଡଲାରରୁ ଅଧିକ ଅର୍ଥନୀତିରେ ପରିଣତ ହୋଇଛି। 2015-16 ବର୍ଷଠାରୁ ରାଜ୍ୟର ହାରାହାରି ଅଭିବୃଦ୍ଧି 7.25% ରହିଛି, ଯାହା ଜାତୀୟ ଅର୍ଥନୀତିର ହାରାହାରି ଅଭିବୃଦ୍ଧିଠାରୁ ପ୍ରାୟ 1% ଅଧିକା। ଫଳରେ ଏହି ସମୟ ମଧ୍ୟରେ ରାଜ୍ୟର ମୁଣ୍ଡପିଛା ଆୟ ଓ ଜାତୀୟ ହାରାହାରି ଆୟ ମଧ୍ୟରେ ବ୍ୟବଧାନ ପ୍ରାୟ 32%ରୁ 13%କୁ ହ୍ରାସ ପାଇଛି। 2023-24 ଆର୍ଥିକ ବର୍ଷର ଆଗୁଆ ଆକଳନ ଅନୁଯାୟୀ ରାଜ୍ୟର ଅର୍ଥନୀତି ଦେଶର ଅର୍ଥନୀତିର ଅଭିବୃଦ୍ଧି ହାର 7.3% ତୁଳନାରେ 8.5% ହାରରେ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଇଛି। ତେଣୁ ସମଗ୍ର ଦେଶରେ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶା ଏକ ଉଜ୍ଜ୍ୱଳ ସ୍ଥାନ ହୋଇପାରି ରହିଛି। ଏହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ପରିଚାଳିତ ସରକାରଙ୍କ ନିରନ୍ତର ପ୍ରୟାସ ତଥା ବିକାଶ ଓ ଜନହିତକର ନୀତିର ଉପଲବ୍ଧି।